ଶେଷ ସୋମବାରରେ ଝରିଗୁମା ସ୍ଥିତ ଘୁମରେଶ୍ୱର ପୀଠରେ ପ୍ରବଳ ଭିଡ଼। ଆଜି ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଝରିଗୁମାର ଘୁମରେଶ୍ୱର ଶୈବ ପୀଠଠାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଭକ୍ତଙ୍କ ସୁରକ୍ଷା ପାଇଁ କମିଟି ତରଫରୁ ପୋଲିସ ପ୍ରଶାସନ, ଡାକ୍ତରୀ ଦଳ, ଅଗ୍ନିଶମ ବିଭାଗକୁ ମୁତୟନ କରାଯାଇଛି। ଘୁମରେଶ୍ୱର ଶୈବ ପୀଠ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ ଏକ ପୀଠ। ଶୈବ ପୀଠରେ ପହଞ୍ଚିବା ପାଇଁ 567 ପାହାଚ ଦେଇ ଯିବାକୁ ପଡ଼ିଥାଏ। ଦୁଇ ପାର୍ଶ୍ୱରେ ବଣ ପାହାଡ଼ ଦେଇ ଜଙ୍ଗଲୀ ଜୀବଜନ୍ତୁଙ୍କ ଶବ୍ଦ ଶୁଣିବାକୁ ମିଳିଥାଏ। 3 ଦିନ ହେଲା ମନ୍ଦିରକୁ ଯିବା ରାସ୍ତାରେ ଦୁଇଟି ସାପ ଗଛ ଡାଳରେ ଗୁଡ଼େଇ ହୋଇଥିବାର ଦୃଶ୍ୟ ସମସ୍ତଙ୍କ ମନରେ କୌତୂହଳ ସୃଷ୍ଟି କରିଥିଲା। ପୀଠ ପାଖରେ ଏକ ଜଳପ୍ରପାତର ଦେଖିବାକୁ ମିଳିଥାଏ। ଏଠାରେ ଭକ୍ତମାନଙ୍କର ଭିଡ଼ ହୋଇଥାଏ। ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରାଯାଇଛି। ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ଘଟଣା ଘଟିବାର ସୂଚନା ମିଳିନାହିଁ। ପାନୀୟ ଜଳର ଅସୁବିଧା ବହୁତ ଦେଖାଯାଏ ବୋଲି ଭକ୍ତମାନେ କହିଛନ୍ତି। ମନ୍ଦିରର ସୌନ୍ଦର୍ଯ୍ୟକରଣ ନିମନ୍ତେ ପ୍ରଶାସନର ଦୃଷ୍ଟି ନିକ୍ଷେପ ହେଲେ ଦର୍ଶକଙ୍କ ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇବା ସମ୍ଭାବନା ରହିଛି।
ଦିଅନ୍ତୁ ମ୍ୟାଡ଼ାମ୍।
ମୋ ନାଁ ସୋନାଲି ବ୍ରହ୍ମା, ମୁଁ ନବରଙ୍ଗପୁରରୁ ଆସିଛି।
ତ ଆଜି ଶେଷ ସୋମବାର ଉପଲକ୍ଷେ ଘୁମରେଶ୍ୱର ଶୈବ ପୀଠରେ ଆସିଲେ, ତ କ'ଣ ଦେଖିଲେ ଆଉ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରେ କିଛି ବର୍ଣ୍ଣନା କରନ୍ତୁ।
ଆର ତ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିହେବନି, ଏତେ ସୁନ୍ଦର, ଏତେ ମନୋହର ମନୋରମା ହେଇଛି। ଯେଉଁଠି ଶିବ ମହାଦେବ ଯେଉଁଠି ବାହାରିଛନ୍ତି, ତା ପଛରେ ଏକ ସୁନ୍ଦର, ବହୁତ ସୁନ୍ଦର ଝରଣା ଏକ ବହିଛି। ଯେମିତି କହିପାରିବା ଆମେ ତୀରଥଗଡ଼ ପରି ଦେଖାଯାଉଛି। ଏବଂ ଆଗ ମୁଁ ଗୋଟେ 5-6 ବର୍ଷ ପୂର୍ବରୁ ଆସିଥିଲି, ସେତେବେଳେ ମାଟିର ରାସ୍ତା ଥିଲା। ତାପରେ ପରେ ପଥର ରାସ୍ତା ହେଇଛି। ଏବେ ତ ସିମେଣ୍ଟ ଫିମେଣ୍ଟ ହେଇକି ବହୁତ ଭଲ ରାସ୍ତା ଗୋଟେ ହେଇଛି। ତାପରେ ରୋଲିଂ ସିଷ୍ଟମ୍ ବି ହେଇଯାଇଛି। ବହୁତ ସୁବିଧା ହେଇଛି ଆଗ ତୁଳନାରେ ଦେଖିବାକୁ ଗଲେ। ବଣ ଜଙ୍ଗଲରେ ତ କିଚିରି ମିଚିରି ଶବ୍ଦ ସବୁ ହେଉଛି। କିଛି କିଛି ପଶୁ ପକ୍ଷୀମାନେ ତାଙ୍କ ରାବ, ତାଙ୍କର କିଛି କିଛି କଥା, ମିଠା ମିଠା କଥା ବି ଶୁଭୁଛି ଆମକୁ। ବହୁତ ମନୋରମା ହେଇଛି ଦୃଶ୍ୟଟି। ପୀଠଟି ଏବେ ତ ସିମେଣ୍ଟ କଂକ୍ରିଟରେ ରାସ୍ତାଟି ବନିଛି।
କେତେ ପାହାଚ ପାଖାପାଖି ଅଛି?
କିନ୍ତୁ 566 ପାହାଚ ପାଖାପାଖି ଅଛି, ଆଠୁ ବି ଅଧିକ ହେଇପାରେ। ଆଉ ବୁଢ଼ା ବୁଢ଼ୀ, ବୃଦ୍ଧମାନଙ୍କ ପାଇଁ ଟିକେ ରାସ୍ତାଟା କମ୍ଫର୍ଟେବଲ୍ ନାହିଁ। ସେମାନଙ୍କ ପାଇଁ ରୋପ୍ we ତଥା କିଛି ଏମିତି ସୁବିଧା କଲେ ଭଲ ଥାନ୍ତା। ପ୍ରଶାସନକୁ ମୋର ଏତିକି ନିବେଦନ କି ସେ ବୃଦ୍ଧା ବୃଦ୍ଧିମାନଙ୍କ ପାଇଁ ଟିକେ ଏ ରାସ୍ତା ଉପରେ ଟିକେ ଦେଖିବେ, ନଜର ଦେବା ହେବେ। ଏବଂ ପାନୀୟ ଜଳର ସୁବିଧା ଟୋଟାଲି ନାହିଁ, ସେ ଉପରେ ଟିକେ ଦେଖିଥିଲେ ଭଲ ହେଇଥାନ୍ତା। ଜାଗାଟି ବହୁତ, ମୁଁ କହିବି ପାରୁନି, ବହୁତ ସୁନ୍ଦର।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ।